ସିଜିନ୍ର ପ୍ରଥମ ପଣସ କଠା। ଏଇଟା ବହୁତ ଟିକେ ଛୋଟ ଅଛି, ଭିତରେ ଅଧିକ ମଞ୍ଜି ବି ହେଇନି। କିନ୍ତୁ ଚାଲନ୍ତୁ, ଆକୁ ନେଇକି ମୁଁ କ'ଣ ଆଜି ରୋଷେଇ କରୁଛି, ରେସିପି ଜଲ୍ଦି ଜଲ୍ଦି ବତଉଛି। ତ ପଣସ କଠାକୁ ଏଠି ବହୁତ ଦି ଫାଳ କରିଦେଇଛି। ହାତରେ ଟିକେ ତେଲ ଲଗେଇଦେବେ, ନାଇଁ ତ ଲାଗିଯିବ ତାର ଅଠା। ଦେଖନ୍ତୁ, ଏଠି ବେଶୀ ମଞ୍ଜି ବି ହେଇନଥିଲା। ତ ମସଲା ପାଇଁ ନେଇଛି ଅଦା, ରସୁଣ, ପିଆଜ, ଆଳୁ ଏତିକି ରଖିଛି କାଟିବି, ଟମାଟୋ ବି ଏତିକି ତିନିଟା ନେଇଛି। ୟାକୁ ଭଲସେ କାଟିକି ରଖିଦେବେ ଟମାଟୋକୁ। ପିଆଜକୁ ବି କାଟିକି ରଖିଦେବେ, କାରଣ ମସଲାରେ ବଟା ହବ। ଏଠି ମସଲାକୁ ବି ଯୋଗାଡ଼ କରିଦେଇଛି। ଅଦା, ରସୁଣ ଆଉ ଅଳ୍ପ ଟିକେ ଜିରା ଦେଇଦେଇଛି। ଅଦା, ରସୁଣ, ଜିରାକୁ ଆଗେ ପେଷ୍ଟ କରିଦେବେ। ତା ଦେହରେ ପିଆଜକୁ ଦରଖଣ୍ଡ କରି ପେଷ୍ଟ କରିଦେବେ। ଆକୁ ଅଲଗା ରଖିଦେବେ। ଏଠି ଆଳୁକୁ ମୁଁ ଏଇ ସାଇଜରେ କରିକି କାଟି ଦେଇଛି, ଧୋଇକି ଛାଙ୍କିକି ରଖିଦେଇଛି। ପଣସ କଠାକୁ ଟିକେ ପାଣି ଦେଇକି ଆଗେ ସିଝେଇ ଦେବେ। ଏଇ ସାଇଜର ମୁଁ କାଟି ଦେଇଛି। ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇଦେବେ ଆଉ ଟିକେ ହଳଦୀ, ଟିକେ କଲରଫୁଲ ଦେଖାହେବା ପାଇଁ। ଢାଙ୍କି ଦେବେ କିଛି ସମୟ ପାଇଁ ସିଝିବା ପାଇଁ। ଆପଣ ଚାହିଁଲେ ଏହାକୁ ପ୍ରେସର କୁକରରେ ବି ସିଟି ମାରିପାରିବେ, କିନ୍ତୁ ଧ୍ୟାନ ରଖିବେ ଯେମିତି ଅଧିକ ନ ସିଝିବ। ଦେଖନ୍ତୁ, ଟିକେ ଅଧା ଅଧି ସିଝି ଆସିଲାଣି। ଆକୁ ଗୋଟେ ଜାଗାକୁ କାଢିଦବା, କାହିଁକି ନା ଆମକୁ ଟିକେ ଆକୁ ତେଲରେ ଭାଜିବାର ବି ଅଛି। ତ ପାଣି ଟିକେ ନିଗାଡ଼ି ନିଗାଡ଼ି ସବୁ ଯାକ କାଢିଦେବେ। ତାପରେ କଢେଇ ବସେଇଦେବେ, ତେଲ ପକେଇଦେବେ। ପଣସ କଠାକୁ ଏଠି ଛାଙ୍କିକି ରଖିଥିବେ ପାଣିରୁ, ତାକୁ ପକେଇଦବା। ଟିକେ ଗୋଳେଇ ଦେବେ। ତାପରେ ଟିକେ ଆଉ ଲୁଣ ପକେଇବେ ଯଦି ଲୁଣ ଦରକାର। ଯଦି ନ ଦରକାର ତ ଟିକେ ଚାଖି ଦେଇଥିବେ। ଭଲସେ ଗୋଳେଇ ଦେବେ, ଯେହେତୁ ଲୁଣଟା ଟିକେ ପଡ଼ିଲା। ଆଉ କିଛି ସମୟ ପାଇଁ ଆକୁ ଟିକେ ଭାଜିଦେବେ, ମାନେ ଟିକେ ସନ୍ତୁଳିଲା ଭଳିଆ ହେଇଯିବ ତେଲରେ। ତାପରେ ଗୋଟେ ଜାଗାକୁ କାଢିଦେବେ ଭଲସେ ଟିକେ ଭାଜିକି। ଗୋଟେ ଜାଗାକୁ ଆକୁ କାଢିଦେବେ, ଯେମିତି ଏହାର କାମ ଆଉ ଟିକେ ପରେ ଦରକାର ପଡ଼ିବ। ସେଇ କଢେଇରେ ତେଲ ପକେଇଦେବେ। ତେଲ ଭଲସେ ତାତିଗଲେ ପକେଇବେ ପଞ୍ଚ ଫୁଟଣ। ଫୁଟଣ ଫୁଟିଗଲେ ଛାଙ୍କିକି ରଖିଥିବା ଆଳୁକୁ ପକେଇଦେବେ। ଭଲସେ ଗୋଳେଇ ଦେବେ ଏହାକୁ। ସ୍ୱାଦ ଅନୁସାରେ ପକେଇବେ ଲୁଣ ଆଉ ହଳଦୀ। ଏହାକୁ ଭଲସେ ମିକ୍ସ କରିଦେବେ। ତାପରେ କିଛି ସମୟ ପାଇଁ ଏହାକୁ ଭାଜିବେ। ଆଳୁଟା ଟିକେ ଯେମିତି ଲାଲ ଲାଲ ହେଇ ଆସିବ, ତାପରେ ପକେଇଦେବେ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ପକେଇ ସାରିଲା ପରେ ଭଲସେ ଗୋଳେଇ ଦେବେ। ବାଟିକି ଯୋଉ ମସଲା ରଖିଥିବେ, ଯଦି ଆପଣ ଚାହିଁବେ ତା ଦେହରେ ଟମାଟୋକୁ ବି ଯୋଉ କାଟିକି ରଖିଥିଲେ ତା ସହିତ ଗ୍ରାଇଣ୍ଡିଙ୍ଗ କରିପାରିବେ, ଚାହିଁଲେ ଅଲଗା ବି କରିପାରିବେ। ମୁଁ ତାରି ସହିତ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ସବୁ ଏକା ସାଙ୍ଗରେ ପକେଇଦେବି, ଭଲସେ ମିକ୍ସ କରିଦେବେ। ଯଦି ଆପଣ ଟମାଟୋ ଗ୍ରାଇଣ୍ଡିଙ୍ଗ ନ କରିଥିବେ, ତାହେଲେ ମସଲା ପକେଇବା ସାଙ୍ଗେ ସାଙ୍ଗେ ତୁରନ୍ତ ଟମାଟୋକୁ ବି କାଟିକି ରଖିଥିବେ, ପକେଇଦେବେ। କିଛି ସମୟ ପାଇଁ ଏମିତି କଷିବେ, ମସଲାର ଗ୍ୟାସ୍ ଗଲା ଯାଏଁ ଆଉ ପାଣି ମରିଲା ଯାଏଁ ଭଲସେ କଷିବେ। ଟିକେ ଟିକେ ପାଣି ଦେଇକି ବି କଷୁଥିବେ, କାରଣ ଯେହେତୁ ଜିରା ପଡ଼ିଥିଲା, ତାର ସ୍ମେଲଟା ଯିବା ନିହାତି ଦରକାର। କଷି ସାରିଲା ପରେ ପଣସ କଠାକୁ ଏବେ ପକେଇଦେବେ, ଯୋଉ ତାକୁ ଭାଜିକି ରଖିଥିଲେ। ଏହାକୁ ଭଲସେ ମିକ୍ସ କରିଦବା ଆଳୁ ଆଉ ମସଲା ସହିତ। ଆଉ କିଛି ସମୟ ପାଇଁ ୟାକୁ ବି କଷିବା, ଯେମିତିକି ମସଲା ସହିତ ପଣସ କଠାଟା ମିକ୍ସ ହେଇଯିବ। କିଛି ସମୟ ୟାକୁ କଷିବେ। ଭଲସେ ମସଲା ଟିକେ ଗ୍ୟାସ୍ ଗଲା ଯାଏଁ କଷୁଥିବେ। କିଛି ସମୟ ପାଇଁ ଛାଡ଼ିଦେବେ ୟାକୁ। ତାପରେ ମୁଁ ଏଠି ପକଉଛି କରି ପାଉଡର।
ୟାକୁ ଭଲସେ ମିକ୍ସ କରିଦେବେ ପାଣି ଟିକେ ଦେଇକି। ମସଲା ସହିତ ମିକ୍ସ କରିଦେବେ ଗୋଳେଇକି ଭଲସେ। ତାପରେ ଏଇଠି ଦେବା ଆମେ ପାଣି। ତାପରେ ଭଲସେ ଗୋଳେଇ ଦେବା। ଦେଖିବେ ଯେମିତି ଆଳୁ କୋଉ ମାତ୍ରାରେ ସିଝିଛି ଆଉ ପଣସ କଠା ଆପଣ ସେଇ ମାତ୍ରାରେ ପାଣି ଦେବେ ଯେତିକି ଦରକାର। ଯଦି ଆଳୁ ଭଲସେ ସିଝି ନଥିବ, ଟିକେ ଅଧିକ ପାଣି ଦେଇଥିବେ, ଆଳୁ ବି ସିଝିବାର ଅଛି। ତ କିଛି ସମୟ ପାଇଁ ୟାକୁ ଢାଙ୍କି ଦବା। କିଛି ସମୟ ପରେ ଦେଖନ୍ତୁ, ଏଠି ତରକାରୀ ଫୁଟି ଆସିଲାଣି। ଗୋଳେଇ ଦେବେ ଆଉ ଥରେ ଭଲସେ। ଆଉ କିଛି ସମୟ ପାଇଁ ଢାଙ୍କି ଦବା। ଦେଖନ୍ତୁ, ଏଠି ତରକାରୀ ଅଲମୋଷ୍ଟ ହେଇ ଆସିଲାଣି। ଗୋଳେଇ ଦେବେ ଭଲସେ। ଟିକେ ପାଣି ମରିବା ପାଇଁ ଆଉ କିଛି ସମୟ ଢାଙ୍କି ଦେବେ। ଦେଖନ୍ତୁ, ଏଠି ବହୁତ ବଢିଆ କଲର ଗୋଟେ ଆସିଯାଇଛି ତରକାରୀର। ତେଲ ବି ଭଲସେ ଉପରକୁ ଆସିଯାଇଛି। ଏଠି ଆମେ ପକେଇବା ଗୁଜୁରାତି ଆଉ ଡାଲଚିନି ଗୁଣ୍ଡ କରିକି ରଖିଥିବେ, ତାକୁ ପକେଇଦେବେ। ଭଲସେ ଗୋଳେଇ ଦେବେ। ଆଉ ରଖିଥିବେ ଧଣିଆ ପତ୍ରକୁ ଗାର୍ନିଶ କରିବା ପାଇଁ ଉପରକୁ, ତାକୁ ବି ପକେଇଦବା। ଦିଟାଙ୍କ ଭଲସେ ମିକ୍ସ କରିଦବା। ଏଠି ଆମର ରେଡି ହେଇଗଲା ପଣସ କଠା ତରକାରୀ। କିଛି ସମୟ ପାଇଁ ଢାଙ୍କିଦବା। ତାପରେ ଦେଖନ୍ତୁ, ବହୁତ ବଢିଆ କଲର ଆସିଯାଇଛି, ବହୁତ ହି ବଢିଆ ସ୍ମେଲ ବି ହଉଛି। ନନଭେଜ ବି ଭୁଲିଯିବେ, ଆକୁ ଥରେ ଏମିତି କରିକି ଖାଆନ୍ତୁ। ପଣସ କଠା ତରକାରୀ ଏଇ ସିଜିନରେ, ଏଇ ଟାଇମରେ ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ନିଶ୍ଚୟ କରିବେ। Thank you.